ZEE5 app download करें और देखें पूरे एपिसोड बिल्कुल फ्री।
ସେ ବୈଭବ ସହିତ କେମିତି ବାହା କରେଇବ?
ସମ୍ଭବ, ଭାଙ୍ଗିଦେ ତା ଏନଗେଜମେଣ୍ଟ। ଯଦି ଟିକି ଆଙ୍ଗୁଠି ବଙ୍କା କଲେ ଏତେ ବଡ଼ ସମସ୍ୟାର ସମାଧାନ ହେଇପାରୁଛି, ତାହେଲେ କ୍ଷତି କ'ଣ? ଭାଙ୍ଗିଦେ।
ରିପୋର୍ଟର ନନ୍ଦନ ମହାପାତ୍ର କେମିତି ବଦନାମ ହବ ସେ ଜାଲ ତ ଆଗରୁ ବିଛା ହେଇଯାଇଥିଲା, ଆଉ ସିଏ ସେଠି ବଦନାମ ବି ହେଲା। ସ୍ତୁତି, ଦେବିକା, ନନ୍ଦନ ମହାପାତ୍ର ସମସ୍ତେ ପୁରା ପରିବାର ଚକ୍ରବ୍ୟୁହ ଭିତରେ ଫସି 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 ଗଲେ। ଏମପି ସାର୍, ଏଥର ଆପଣ ଆପଣଙ୍କ ଶିବାନୀ ବୁଦ୍ଧିରେ ଖୁସି ତ?
ତମର ବିଚକ୍ଷଣ ବୁଦ୍ଧି ପାଇଁ ତ ତମେ ଏମପି ଇନ୍ଦ୍ରଜିତ ମହାରଥୀର ସ୍ତ୍ରୀ ହେଇପାରିଛ ଶିବାନୀ। ୟାଠୁ ଅଧିକା ମୁଁ ତମକୁ କ'ଣ କହିପାରିବି?
ଥରେ ଖାଲି ଦିଦିର ବାହାଘର ହେଇଯାଉ, ତାପରେ ତ କିଛି ଟେନସନ ନାହିଁ। ନା ବେଡ୍ ସେୟାର କରିବାକୁ ପଡ଼ିବ, ନା କାହା ସହିତ ବ୍ଲାଙ୍କେଟ୍ ସେୟାର କରିବା ପାଇଁ ଝଗଡ଼ା କରିବାକୁ ପଡ଼ିବ। ଆଚ୍ଛା, ଦିଦି ଯଦି ବାହା ହେଇକି ପଳେଇଲା, ତାହେଲେ ବାବା ମାମାଙ୍କର ଖର୍ଚ୍ଚ ତ କମ୍ ହେଇଯିବ। ତାପରେ ସେ ଖାଲି ମୋ ପାଇଁ ଖର୍ଚ୍ଚ କରିବେ, ଖାଲି ମୋ ପାଇଁ। ତାମାନେ କ'ଣ ମୋର ପକେଟ ମନି ଡବଲ? ବଢିଆ।
ଆଚ୍ଛା, ତୋର ଦିନରେ ଦିନରେ ସ୍ୱପ୍ନ ଦେଖିବା ବନ୍ଦ ହେଲା?
ଓ, ତ ଆସିଗଲୁ। ଆରେ ହଁ, ଶୁଣେ, ତୋର ସବୁ ଯାହା ଯାହା ସବୁ ଭଲ ସୁଟ୍ ଅଛି ନା, ମତେ ଦେଇଦେବୁ ପ୍ଲିଜ।
କାଇଁ, କ'ଣ କରିବୁ? ତୁ ପିନ୍ଧିବୁ?
ହେ ନା, ଗରିବମାନଙ୍କୁ ବାଣ୍ଟିବି, ପୁଣ୍ୟ ମିଳିବ।
ଆଚ୍ଛା, ଠିକ ଅଛି, ଆଳତି ନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।